ତ ଫାଇନାଲି ଆମର ପ୍ୟାକିଂଟା ଖୋଲା ହେବ 27,000 ଟଙ୍କାର ୱାଚ୍ଟା। କେବେ ଲାଇଫ୍ରେ ଦେଖିନି 27,000 ଟଙ୍କା ୱାଚ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome my new blog. ଆଜିର ବ୍ଲଗ୍ ତ ଆପଣମାନେ ଦେଖିବେ, ମୋ ସାଙ୍ଗ ଆଜି ଗୋଟେ ୱାଚ୍ ମଗେଇଛି। କ'ଣ ତା ପ୍ରାଇସ୍ ଅଛି, ମାନେ ପ୍ରାଇସ୍ କ'ଣ କହୁଛି, 27,000 ଟଙ୍କା।
क्या बोला तूने?
ସତରେ କ'ଣ 27,000 ଟଙ୍କା ନା 2700 ଟଙ୍କା ନା କ'ଣ ସେ ୱାଚ୍ଟା? ଚାଲ ଦେଖିବା, ମାନେ ସତ କହୁଛି କି ମିଛ କହୁଛି। କହୁଛି ମୁଁ ମଗେଇଛି, ମାନେ ତ ମୁଁ କହିଲି କ'ଣ ପାଇଁ ମଗଉଛୁ, ତ ଆଇଫୋନ୍ ହେଇଯିବ ସେ ପଇସାରେ। କହିଲା ନାଇଁ ନାଇଁ, ମୋର ୱାଚ୍ ଦରକାର। ସେ କହିଲା କ'ଣ ସେ ୱାଚ୍ରେ କ'ଣ ଗୋଟେ ଏମିତି କ'ଣ କିଛି ଅଛି କହିଲା। ଆଉ ତ ସେ ମଗେଇ ଦେଇଛି, ପାର୍ସଲ୍ ତ ଆଣିବା ପାଇଁ ଯାଇଛି। ପାର୍ସଲ୍ ଆଣିଲା ପରେ ଆମେ ଓପେନ୍ କରିବୁ ସେ ସତରେ ମାନେ ସେ କମାଲ କ'ଣ ସେ 25,000 ଟଙ୍କା ୱାଚ୍ର। ଆଜି ଦେଖିବା ସେ 25,000 ଟଙ୍କା ୱାଚ୍ କ'ଣ କହୁଛି, ମାନେ କ'ଣ ସିଷ୍ଟମ୍ ଗୋଟେ ଭିତରେ ଅଛି। ଆଉ ପୁରା ମାନେ କ'ଣ ଏମିତି ଗୋଟେ ବଟନ୍ ମାନେ ଇଏ ଅଛି, ତ ଅନ୍ କରିବ ପୁରା ସେ ଏରିଆ ଧୂଆଁ ହେଇଯିବ, ମାନେ ଧୂଆଁ ଟାଇପ୍ର ସେ ଭିତରୁ ଗୋଟେ ଧୂଆଁ ଟାଇପ୍ର ବାହାରିବ। ସେ ସତରେ କ'ଣ ସେ ସେମିତିକା ୱାଚ୍ କି କ'ଣ, ଚାଲନ୍ତୁ ଦେଖିବା।
A few moments later.
ଆସିଗଲା ୱାଚ୍।
कहाँ से आते हैं?
ଆସିଗଲା ୱାଚ୍ ଆମର।
ଫାଇନାଲି ତ ଆମ ୱାଚ୍ ଆସିକି ଆମ ପାଖରେ ପହଞ୍ଚିଗଲା। ପିଲାଟା ଦେଖ, ମାନେ ଖାଇନି ବି, ତା ଘଣ୍ଟା ଆସିବ ବୋଲି ଖାଇବାକୁ ନାହିଁ, ସକାଳୁ ଖାଇନି। ଦେଖ ମାନେ 27,000 ଟଙ୍କା ମାନେ ଘଣ୍ଟା ମାନେ ଆଜି ଆସିଛି ପାର୍ସଲ ବୋଲି। ଦେଖ କେତେ ପୁରା ମାନେ ସାଙ୍ଗ ପିଲା ଆମର ଦେଖ ଇଏ ବି ତ ଆମର ଇଏ ରିଙ୍ଗ ଲାଇଟ୍, ଆମେ ଏଇଠି ରିଲ୍ସ କରୁ, ରିଙ୍ଗ ଲାଇଟ୍ଟା ଅଫ୍ କରେ। ତ ଇଏ ଦେଖିବାର ତ ଆମର କ୍ୟାମେରାମ୍ୟାନ୍, ଇଏ ସବୁବେଳେ ଇନଷ୍ଟାରେ କ୍ୟାମେରାମ୍ୟାନ୍ କରନ୍ତି, ଇଏ ବି ଆମ କ୍ୟାମେରାମ୍ୟାନ୍ କରନ୍ତି ମନୁ ଭାଇ। ଆଉ କେତେ ଖୁସି?
27,000 ଟଙ୍କାର ସାମାନ ଆସିଛି, ଜାଣିଥିବ ତ କେତେ ଖୁସି ହେଇଥିବି ଆଉ।
27,000 ଟଙ୍କାର ମାନେ ୱାଚ୍ ତାର ଆସିଛି। କ'ଣ ସତରେ ମାନେ ମୁଁ କେବେ ଲାଇଫ୍ରେ ଦେଖିନି 27,000 ଟଙ୍କା ୱାଚ୍। ଆଜି ପ୍ରଥମ ଥର ପାଇଁ ଦେଖିବା 27,000 ଟଙ୍କା ୱାଚ୍, ମାନେ ଗୋଟେ ଆଇଫୋନ୍ ହେଇଯିବ, ନହେଲେ ଆଉ କେଉଁ ବି ଫୋନ୍ ହେଇପାରେ 27,000 ଟଙ୍କାରେ। ତ ମୁଁ କେବେ ବି ଫାଇନାଲି ଦେଖିନି 27,000 ଟଙ୍କାରେ ୱାଚ୍। ତ ଆଜି ଦେଖିବା, ମାନେ ମୋତେ ବି ଏକ୍ସାଇଟେଡ଼ ଲାଗୁଛି ସତରେ କ'ଣ 27,000 ଟଙ୍କା ନା କେତେ ଟଙ୍କା। ତ ଖୋଲିଲା ପରେ ଦେଖିବା କହିଲା। ତ ଫାଇନାଲି ଆମର ପ୍ୟାକିଂଟା ଖୋଲା ହେବ 27,000 ଟଙ୍କାର ୱାଚ୍ଟା। ଦେଖିବା ଆଜି କେମିତି ମାନେ ରିଆକ୍ସନ୍ କେମିତି ଲାଗୁଛି। ସତରେ କ'ଣ 27,000 ଟଙ୍କା ଆଇଛି ନା କ'ଣ, ନହେଲେ କ'ଣ ରିଫଣ୍ଡ ମାରିଦେବୁ ନା କ'ଣ?
27,000 ଟଙ୍କାର ସାମାନ ତ ଦେଖୁଥିବ ଆଉ।
ଦେଖନ୍ତୁ, ମାନେ ପିଲାଟା ବହୁତ ଏକ୍ସାଇଟେଡ଼। କ'ଣ ଦେଖି ଫୋନ୍ ଦେଖି ତ ଓ ଇଆଡ଼େ ଭଲରେ ଆବେ 27,000 ଟଙ୍କା ନା କ'ଣ ଏଇଟା?
27 ଟଙ୍କା।
27 ଟଙ୍କା କି ନା କେତେ ଟଙ୍କା ସତକ?
750 ଟଙ୍କା।
750 ଟଙ୍କା ଆମ ସାଙ୍ଗରେ ପ୍ରାଙ୍କ କରୁଛୁ ନା? ଦେଖନ୍ତୁ, ମୋ ସାଙ୍ଗ ଟୋଟାଲ ପ୍ରାଙ୍କ କରୁଥିଲା, ମିଛ କଥା, କିନ୍ତୁ ଇଏ 27
ଆଉ ତମେ ପ୍ରାଙ୍କ କରିବ, ମୁଁ ପ୍ରାଙ୍କ କରିପାରିବି ନାହିଁ।
ମାନେ 27 କେତେ ଟଙ୍କା?
750।
मारो मुझे, मारो मारो, नहीं ये मजाक हो रहा है।
750 ଟଙ୍କା ୱାଚ୍ଟା ଆମକୁ କହିଲା ମାନେ 27,000 ଟଙ୍କା। ଇଏ 27,000 ଟଙ୍କା ଆଇଫୋନ୍ କିଣିବ 27, ମାନେ ଡହରା କଥା କହୁଛି, ରୋଲ୍ ଦେଖୁଛି ଏଠି ନା। ହଉ, ଯାହା ହେଲା ଆଉ ସରି ସାଙ୍ଗମାନେ, ତ ଆମ ସହିତ ସିଏ ପ୍ରାଙ୍କ କରିଦେଲା, ତ ଆମେ ଜାଣିପାରିଲୁନୁ। ମୁଁ ଭାବିଲି ନା ମାନେ ସତରେ କ'ଣ 27,000 ଟଙ୍କା ମାନେ ୱାଚ୍ ଇଏ ଆଣିବ। ଦେଖିଲା ବେଳକୁ 750 ଟଙ୍କା ୱାଚ୍ଟା।
ତ ସରି, ଆପଣ ସହିତ ବି ପ୍ରାଙ୍କ ହେଇଗଲା। ତ କ'ଣ କରିବା? ଆଉ ଯଦି ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଡହରାଟା ଏଇଟା ଦେଖନ୍ତୁ, କହିଲା ମୁଁ 27,000 ଟଙ୍କା ମାନେ ୱାଚ୍ ଆଣିଛି, କିନ୍ତୁ ଦେଖିଲା କ'ଣ 750 ଟଙ୍କା ୱାଚ୍ଟା। କିନ୍ତୁ ଆମ ସହିତ ପ୍ରାଙ୍କ କରିକି ମାନେ ଯେଉଁ ଭଳିଆ ରିଆକ୍ସନ୍ ମାନେ ଇଏ କଲା। ଆଉ ଜିତୁ ଭାଇ, ଆଉ ମୁଁ ତ ଗୋଟେ ବ୍ଲଗ୍ କରିବି, ଆଉ 27,000 ଟଙ୍କା ୱାଚ୍ ଗୋଟେ ମଗେଇଛି। ମୁଁ କହିଲି, ସତରେ ମାନେ ତୁ କ'ଣ 27,000 ଟଙ୍କା ମାନେ ୱାଚ୍ ମଗେଇଛୁ? ଆବେ ଆଇଫୋନ୍ ମଗେଇ ଦେଇଥାନ୍ତୁ। ତାପରେ କହିଲା, ଆଉ ତ ମଗେଇ ଦେଇଛି, କ'ଣ କରିବା? ସେ ଗୋଟେ ମାନେ ଏମିତି ଇଏ ଦେଖ, ମାନେ ୟୁଟ୍ୟୁବରେ ଦେଖି ମଗେଇ ଦେଇଥିଲା। ତ ଆମ ସହିତ ଏମିତି ପ୍ରାଙ୍କ କରିବ ବୋଲି ଆମେ ଜାଣିନଥିଲୁ।
ତମେ କ'ଣ ଭାବୁଛ, ମାନେ ତମେ ପ୍ରାଙ୍କ କରିବା ଜାଣିଛ, ଆମେ ଜାଣିନୁ।
कैसा लगा मेरा मजाक?
ତ ଇଏ ଆମ ସହିତ ପ୍ରାଙ୍କ କରିଦେଲା। ଆଉ ଯଦି ପ୍ରାଙ୍କ କରିଦେଇକି ଆପଣ ସହିତ ବି ପ୍ରାଙ୍କ ହେଇଗଲା ନା, ତ ସେଥିପାଇଁ ସରି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।